ପ୍ରଚାର ହେଉଛି ସୌଭିକ ବିଶ୍ୱାଳ ପାଇଁ, ଆପଣ ଜଣେ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ, କ'ଣ କହିବେ ଆଜି?
ଆଜି ଯେଉଁଭଳି ଭାବରେ ଆମର 42 ନମ୍ବରର ୱାର୍ଡ଼ର ଏ ଯେଉଁ ପଦଯାତ୍ରା ଆମେ ଦେଖୁଛୁ, ଆଜି ଜନସମୁଦ୍ର, ଯିଏକି ଆଜି ଆମେ ସମସ୍ତେ ଗୋଟେ ଖୁସିରେ, ସମସ୍ତେ ସ୍ୱଇଚ୍ଛାରେ, ସମସ୍ତେ ଆଜି ମା ଭଉଣୀମାନେ ଏବଂ ଭାଇମାନେ, ଯୁବକମାନେ, ମୁରବୀମାନେ ଏକାଠି ହୋଇ ଏ ଆମର ସୌଭିକ ବିଶ୍ୱାଳ ଏବଂ ସମ୍ପୃକ୍ତ ମିଶ୍ରକୁ ଯେମିତି ଶଙ୍ଖ ଚିହ୍ନରେ ଭୋଟ ଦେବା, ସେ ପଦଯାତ୍ରା ଆଜି ଆମର ଚାଲିଛି।
ଲାଗୁଛି କି ଏଠୁ କେମିତି କ'ଣ ରହିବ ଭୋଟିଂ?
ବହୁତ ସଫଳ, ବହୁତ ଡିଭିଜନ, ବହୁତ ଭୋଟରେ ଆମେ ଏଠି ଜିତିବୁ ଏଇ ୱାର୍ଡ଼ରେ।
ଏଥର ଚଳିତ ଥର କେମିତି କ'ଣ ଭୋଟିଂ ପାଇଁ ହେବ ବୋଲି ଭାବୁଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ?
ଆମ ନିର୍ବାଚନ 50,000 ଭୋଟରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ବିରୋଧୀଙ୍କ ମତରେ ସେମିତି କିଛି ହେବାର ନାହିଁ ଏଥର।
ବିରୋଧୀ ମତରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେତେ ତାଙ୍କର କାର୍ଯ୍ୟକ୍ରମ କିଛି ଏତେଟା ନାହିଁ। ଯେଉଁଠି ମନ ଭିତରେ, ହୃଦୟ ଭିତରେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ, ସମ୍ପୃକ୍ତ ମିଶ୍ର ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଅଛନ୍ତି, ସେଠି ଜନମତ ଆଜି ସୃଷ୍ଟି ହେଇଛି, ଜନସମୁଦ୍ର ଆଜି।
ଏତିକି ଜୋରଦାର ପ୍ରଚାର ହେଉଛି ସୌଭିକ ବିଶ୍ୱାଳ ପାଇଁ, ଆପଣ ଜଣେ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ, କ'ଣ କହିବେ ଆଜି?
ଆଜି ଯେଉଁଭଳି ଭାବରେ ଆମର 42 ନମ୍ବରର ୱାର୍ଡ଼ର ଏ ଯେଉଁ ପଦଯାତ୍ରା ଆମେ ଦେଖୁଛୁ, ଆଜି ଜନସମୁଦ୍ର, ଯିଏକି ଆଜି ଆମେ ସମସ୍ତେ ଗୋଟେ ଖୁସିରେ, ସମସ୍ତେ ସ୍ୱଇଚ୍ଛାରେ, ସମସ୍ତେ ଆଜି ମା ଭଉଣୀମାନେ ଏବଂ ଭାଇମାନେ, ଯୁବକମାନେ, ମୁରବୀମାନେ ଏକାଠି ହୋଇ ଏ ଆମର ସୌଭିକ ବିଶ୍ୱାଳ ଏବଂ ସମ୍ପୃକ୍ତ ମିଶ୍ରକୁ ଯେମିତି ଶଙ୍ଖ ଚିହ୍ନରେ ଭୋଟ ଦେବା, ସେ ପଦଯାତ୍ରା ଆଜି ଆମର ଚାଲିଛି।
ଲାଗୁଛି କି ଏଠୁ କେମିତି କ'ଣ ରହିବ ଭୋଟିଂ?
ବହୁତ ସଫଳ, ବହୁତ ଡିଭିଜନ, ବହୁତ ଭୋଟରେ ଆମେ ଏଠି ଜିତିବୁ ଏଇ ୱାର୍ଡ଼ରେ।
ଏଥର ଚଳିତ ଥର କେମିତି କ'ଣ ଭୋଟିଂ ପାଇଁ ହେବ ବୋଲି ଭାବୁଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ?
ଆମ ନିର୍ବାଚନ 50,000 ଭୋଟରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ବିରୋଧୀଙ୍କ ମତରେ ସେମିତି କିଛି ହେବାର ନାହିଁ ଏଥର।
ବିରୋଧୀ ମତରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେତେ ତାଙ୍କର କାର୍ଯ୍ୟକ୍ରମ କିଛି ଏତେଟା ନାହିଁ। ଯେଉଁଠି ମନ ଭିତରେ, ହୃଦୟ ଭିତରେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ, ସମ୍ପୃକ୍ତ ମିଶ୍ର ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଅଛନ୍ତି, ସେଠି ଜନମତ ଆଜି ସୃଷ୍ଟି ହେଇଛି, ଜନସମୁଦ୍ର ଆଜି।
ଏତିକି ଜୋରଦାର ପ୍ରଚାର ହେଉଛି ସୌଭିକ ବିଶ୍ୱାଳ ପାଇଁ, ଆପଣ ଜଣେ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ, କ'ଣ କହିବେ ଆଜି?
ଆଜି ଯେଉଁଭଳି ଭାବରେ ଆମର 42 ନମ୍ବରର ୱାର୍ଡ଼ର ଏ ଯେଉଁ ପଦଯାତ୍ରା ଆମେ ଦେଖୁଛୁ, ଆଜି ଜନସମୁଦ୍ର, ଯିଏକି ଆଜି ଆମେ ସମସ୍ତେ ଗୋଟେ ଖୁସିରେ, ସମସ୍ତେ ସ୍ୱଇଚ୍ଛାରେ, ସମସ୍ତେ ଆଜି ମା ଭଉଣୀମାନେ ଏବଂ ଭାଇମାନେ, ଯୁବକମାନେ, ମୁରବୀମାନେ ଏକାଠି ହୋଇ ଏ ଆମର ସୌଭିକ ବିଶ୍ୱାଳ ଏବଂ ସମ୍ପୃକ୍ତ ମିଶ୍ରକୁ ଯେମିତି ଶଙ୍ଖ ଚିହ୍ନରେ ଭୋଟ ଦେବା, ସେ ପଦଯାତ୍ରା ଆଜି ଆମର ଚାଲିଛି।
ଲାଗୁଛି କି ଏଠୁ କେମିତି କ'ଣ ରହିବ ଭୋଟିଂ?
ବହୁତ ସଫଳ, ବହୁତ ଡିଭିଜନ, ବହୁତ ଭୋଟରେ ଆମେ ଏଠି ଜିତିବୁ ଏଇ ୱାର୍ଡ଼ରେ।
ଏଥର ଚଳିତ ଥର କେମିତି କ'ଣ ଭୋଟିଂ ପାଇଁ ହେବ ବୋଲି ଭାବୁଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ?
ଆମ ନିର୍ବାଚନ 50,000 ଭୋଟରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ବିରୋଧୀଙ୍କ ମତରେ ସେମିତି କିଛି ହେବାର ନାହିଁ ଏଥର।
ବିରୋଧୀ ମତରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେତେ ତାଙ୍କର କାର୍ଯ୍ୟକ୍ରମ କିଛି ଏତେଟା ନାହିଁ। ଯେଉଁଠି ମନ ଭିତରେ, ହୃଦୟ ଭିତରେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ, ସମ୍ପୃକ୍ତ ମିଶ୍ର ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଅଛନ୍ତି, ସେଠି ଜନମତ ଆଜି ସୃଷ୍ଟି ହେଇଛି, ଜନସମୁଦ୍ର ଆଜି।